ଧାନ ଚାଉଳ କିଣ, ମୋର ଛୁଆ ପିଲା କଣ ନହେଲେ ଖାଇ ବଞ୍ଚିବେ କଣ? ସରକାର କଲେ ଜନ୍ମ ନିଅନ୍ତୁ।
ତମର ଛୁଆ ପିଲା ବଣ ବଣ ବୋଲି ଦାୟୀ ହେବେ କଣ ପ୍ରଭୁ ସତ୍ୟ ନାରାୟଣ?
ଆଉ କିଏ ସେ ହେବେ?
ଧୀର।
ହଁ।
ବୋଲ ଶ୍ରୀ ସତ୍ୟନାରାୟଣ ବୋଲ ଆନନ୍ଦ କୁମାର ହରି ହରି ବୋଲ। ଆନନ୍ଦ କୁମାର।
କମଳାଲୋଚନେ ମମ ଗ୍ରନ୍ଥ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା।
ବାସୁକୀ
ମର୍ତ୍ତ୍ୟେ ଚ ମାଧବ ବନ୍ଦେ ତಂ ବନ୍ଦେ ସକଳ।
ବୋଲା।
ସଚରାଚର ତಂ ବନ୍ଦେ ସଚରାଚର।
ତୁମେ ଚରାଚରି ବନ୍ଦ କର।
ବସନ୍ତ।
ଆଜ୍ଞା ସାର୍।
ପାଲାର ପ୍ରଥମ କଥା ମୋର ପଡ଼ିଛି ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲା ଗୋଟେ ବିଦ୍ୟା କୋଉଠୁ ଆସିବ ଜାଣିଛୁ?
ପାଲାଟା କୋଉଠୁ?
କାହିଁକି ଆଜ୍ଞା?
ସାର୍, ବେଦର ପାଲା ସୃଷ୍ଟି ହେଇଛି।
ପାଲାଟା କହୁନାହାନ୍ତି।
ହଁ।
ଲେଖିଲେ ଭରତ ମୁନି।
କଣ ଲେଖିଲେ?
ବହି ନାଟ୍ୟ ଶାସ୍ତ୍ର।
ହଁ।
ଭରତ ନାଟ୍ୟ ଶାସ୍ତ୍ର ଭରତ ମୁନି ଲେଖିଲେ।
ଲେଖିଲେ ପୁରା ଚତୁର୍ଣ୍ଣ ବେଦ ସାମ କୃଷ୍ଣ ବଭୁ ପଞ୍ଚମ ବେଦ
ବେଦ।
ସଂକଳ୍ପ। ପୁରା ପୂର୍ବ କାଳ ପଦ୍ମ ବ୍ରହ୍ମା ବେଦ ତିଆରି କଲେ।
ଆଜ୍ଞା। ବେଦ ତିଆରି କଲେ।
ସଙ୍ଗୀତ ବେଦ ତିଆରି କଲେ ବେଦରୁ।
ଆଜ୍ଞା ଆଜ୍ଞା।
ସଙ୍ଗୀତ ବିଦ୍ୟା ହେଇଛି।
ଶାଳ ବାହାର କରି।
ବାହାର କରି।
ଆରେ ପଦ୍ମ ବ୍ରହ୍ମା ସଙ୍ଗୀତ ପଞ୍ଚମ ତିଆରି କଲେ।
ଆଜ୍ଞା।
କଲେ।
କଲେ।
ପାଲା ହଉଛି ପଞ୍ଚମ ବେଦ ନା?
ପଞ୍ଚମ ବେଦ, ହଁ।
ଏଗୁଡ଼ା ଆମେ ଜାଣିବା।
ପାଲାରେ ଚାରିଟା କଥା ଅଛି।
ଆଜ୍ଞା, କଣ ଚାରିଟା କଥା ପାଲାରେ ଅଛି?
ପାଠ, ଗୀତ, ଅଭିନୟ, ରସ।
ପାଠ, ଗୀତ, ଅଭିନୟ, ରସ।
ଚାରି ବେଦରୁ ପାଠ କୋଉଠୁ ଆସିଲା?
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ପାଠ କୋଉଠୁ ଆସିଲା?
ମାନେ ଅଭିନୟ କୋଉଠୁ ଆସିଲା?
ଆସିଲା।
ରସ କୋଉଠୁ ଆସିଲା? ତା ତଳ ଶ୍ଲୋକ।
ହଁ, ଦେଖି ଦେଖି ଦେଖି।
ମୁଁ ସବୁ ଶ୍ଲୋକରେ ଲେଖା ହେଇଛି ନା?
ଦେଖି ଆସୁ।
ଦେଖିଲେ ଭରତ ମୁନି।
ହଁ।
ଋଗ୍ଭବ ପାଠ ମୃଦୁಂ
ଗୀତಂ ଚ ସାମ ବେଦାୟତେ।
ବିଭିନ୍ନ
ରସାଶ୍ଚ ଅଥର୍ବ ସ୍ୱାହା।
ବେଦରୁ ପାଠ ଆସିଲା।
ଆଜ୍ଞା।
ସାମବେଦରୁ ଗୀତ ଆସିଲା।
ଆସିଲା।
ଯଜୁର୍ବେଦରୁ ଅଭିନୟ ଆସିଲା।
ଅଭିନୟ ଆସିଲା। ରସାଶ୍ଚ ଅଥର୍ବ ଶ୍ରୁତ୍ୱା।
ଅଥର୍ବ ରସ ଆସିଲା।
ମାନେ ନବରସ।
ନରସ। ରସ ନଥିଲେ ପାଲା ହେଇପାରିବନି।
ନା।
ଗୀତ ନଥିଲେ ପାଲା ହେଇପାରିବନି।
ହେଇପାରିବନି।
ପାଠ ନଥିଲେ ପାଲା ହେଇପାରିବନି।
ହେଇପାରିବନି।
আর ଅଭିନୟ ନଥିଲେ ପାଲା ହେଇପାରିବନି।
ନା।
ଅଭିନୟ, ରସ, ଗୀତ,
ହଁ।
ପାଠ।
ପାଠ।
ଠିକ।
ଚାରିଟା କଥା ତିଆରି ହେଇଛି।
ପାଲାରେ ନିହାତି ଦରକାର ଚାରିଟା କଥା ଆଉ।
ନହେଲେ ପାଲା ହେଇପାରିବ ନାହିଁ। ପଦ ଗାଇଦବା।
ଗାଉନା।
ଦେଖିଲେ ଗୋପାଳକୃଷ୍ଣ ପଟ୍ଟନାୟକ।
କଣ?
ଜୁହାର।
ଅହଁ, ଜୁହାର।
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 ଶ୍ରୀ ଗୋପାଳ। ବୀର ଅଳିତ ବୃନ୍ଦ ବୀର ଅଳିତ ବୃନ୍ଦ ବିଡମ୍ବ ପୀତ ଗୋପାଳ ବାବୁ ନମସ୍କାର ହୁଅ।
ଜୁହାର ମାନେ ନମସ୍କାର।
ତାଙ୍କର ଜୁହାର ନମସ୍କାର କହନ୍ତି ନା?
ସାର୍ ସାର୍, ଏ ଗୋପାଳ ବାଳକକୁ ଆମେ କାହିଁକି ଜୁହାର କରିବା? କଣ ସେ କରୁଥିଲା ଆମର?
ଭାଗବତ ପଢିଛୁ ଯେ କୃଷ୍ଣ କରେ ନମସ୍କାର।
ଯେ କରେ ନମସ୍କାର।
ତାହାକୁ ନିଶ୍ଚୟ ବୋଲି ଶିର।
ଆଉ ତାହାକୁ ନିଜେ ବୋଲି ଶିର।
ଯେ କୃଷ୍ଣ ନମସ୍କାର ହେଇନି ସେ ମୁଣ୍ଡ ନୁହଁ।
ନା ନା।
ତା ମୁଣ୍ଡ ନୁହଁ।
ଖଣ୍ଡେ ପଥର।
ପଥର ତୋର।
ହଁ।
ନମସ୍କାର ହୁଅ। ସେ ଠାକୁର କିମ୍ଭୂତ।
କିମ୍ଭୂତ।
ସ୍ଥିର ତଡ଼ିତ ବୃନ୍ଦ ମାଦ ବିଡମ୍ବ ପୀତ ଚଳଙ୍କୁ।
କହିଲେ?
ସେ ବୁଝି ହଉନି ଆ ଭିତରୁ।
ପୀତ ଚଳଙ୍କୁ।
ପିତ ଚେଳ।
ପୀତ ମାନେ ହଳଦିଆ।
ହଁ, ହଳଦିଆ।
ଚଳ ମାନେ ବସ୍ତ୍ର।
ଆଜ୍ଞା।
ହଳଦିଆ ମାନେ କୃଷ୍ଣ।
ହଁ।
ହଳଦିଆ ବସ୍ତ୍ର ଭଲ ପାଆନ୍ତି।
ହଁ, ହଳଦିଆ।
ପରିଧାନ କରନ୍ତି।
ଆଜ୍ଞା।
ହଁ।
କିପରି ଦେଖାଯାଉଛି? ସ୍ଥିର ତଡ଼ିତ।
ତଡ଼ିତ।
ତଡ଼ିତ ମାନେ ବିଜୁଳି।
ହଁ।
ଅନନ୍ତ ଆକାଶରେ ଥରେ ଭାବରେ
ଆଜ୍ଞା।
ହଁ।
ବିଜୁଳି ମାରିଲେ ଯେପରି ଦେଖାଯାଏ, କୃଷ୍ଣ କଣ
ପିନ୍ଧିଛନ୍ତି।
ହଁ।
ସେଟା ହଉଛି ବିଜୁଳି ତତ୍ତ୍ୱ।
ହଁ।
ହଁ, ବିନା ମେଘରେ ବିଜୁଳି କୁଆଡୁ ଆସିଲା?
ଏଇ।
ରାଇଟ।
ଠିକ କହୁଛି।
ମେଘ ସେଠି ଅଛି।
କୋଉଠି ଅଛି?
ତା ତଳପଦ କବି ହେଇଗଲେ।
ହଁ ହଁ।
ଶରୀର ସହିତ ଜଳ ଆସୁଛି
ଏଇ ଲୋ।
ଚିତ୍ତ ସୁମନ
କୋଉଠି ମେଘ ଅଛି, ମତେ ଟିକେ
ଜଳଦ କାନ୍ତି, ଜଳ ମାନେ ମେଘ।
ହଁ, ମେଘ।
ଭଗବାନ କୃଷ୍ଣ ଅଙ୍ଗଟା ବର୍ଷୁକ ମେଘ।
ଆଜ୍ଞା।
ହଁ, ଶରୀରଟା।
ଅଙ୍ଗଟା ହେଲା ବର୍ଷୁକ ମେଘ।
ଆଜ୍ଞା।
ପ୍ରମାଣ।
ହଁ।
ଜୟଦେବ ଲେଖିଲେ।
ଜୟଦେବ।
ଗୀତ ଗୋବିନ୍ଦରେ ଅଭିନବ ଜଳଧର।
ଧର ସୁନ୍ଦର।
ଜଳଧର ମାନେ ମେଘ।
ଆଜ୍ଞା।
ଭଗବାନ କୃଷ୍ଣ ଅଙ୍ଗଟା ବର୍ଷୁକ ମେଘ ସାଙ୍ଗରେ ସମାନ।
ଆଜ୍ଞା, ହଁ।
ଅଙ୍ଗ ହେଲା ମେଘ।
ଏଇ ଶରୀରଟା ହେଲା ମେଘ।
ଅନ୍ତର ବସ୍ତ୍ର ହେଲା ବିଜୁଳି।
ରହ ଆଜ୍ଞା।
ବିଜୁଳି ମେଘଟା ହେଲା।
ହେଲା।
ବିଜୁଳି ହେଲା।
ହଁ।
ଆଜ୍ଞା, ମେଘ ଉଠେଇଲେ ବଗମାଳା ଉଡନ୍ତି, ଇନ୍ଦ୍ରଧନୁ ପଡେ।
ହଁ।
ସିଏ କାଇଁ?
ମାନେ ତୋ କହିବା କଥା, ସେ ବଗମାଳ କିଏ, ସେ ଇନ୍ଦ୍ରଧନୁ ଆଉ କିଏ?
କିଏ ସେ?
ତାଙ୍କ ଅଙ୍ଗରେ କବି ଲେଖିଛନ୍ତି।
ହଁ।
ଲୁଢା ଲେଖିଛନ୍ତି।
ହଁ,
ଦେଖି ଦେଖି ଦେଖି।
କବି କୃଷ୍ଣ ବରଷା କଲ।
ଆଜ୍ଞା, କବି।
ହଁ।
ଆଜ୍ଞା।
ରସକଲ୍ଲୋଳ। ଦେଖି ଦେଖି ଦେଖି। ପଦିଆ ଆସ।
ପଦିଆ।